ନିନି ହଉ କି ବାବୁ ହଉ, ସମସ୍ତେ ସମାନ ମା ବାପା ଲାଗି। ପୁଅ ଝିଅର କିଛି ପାର୍ଥକ୍ୟ ନି ଥାଏ। ତ ଦେଖୁନ୍, ଭିଡ଼ିଓରେ କାଣା କୁହାହେଇଛେ, ଆପଣମାନେ ଲାଗି ରହିଥିବେ। ତନୁଜା ଦିଦିର ଯେନ୍ ବାବୁ ହେଇଛେ ନା, ସେଟାକେ ଲୋକ ଭାବୁଛନ୍ ଉଲ୍ଟା କମେଣ୍ଟ କରାହେଇଛେ, ତ ସେଟା ଆପଣମାନକେ ସେୟାର କରୁଛେଁ। ଦେଖୁନ୍, ଗୋଟେ ନିନିଟେ କି ଗୋଟେ ବାବୁଟେ ଚାହିଁଲେ କାଣା କରିପାରସି ଯେ ଭିଡ଼ିଓରେ ବତେଇଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ଅଛୁ। ମୋର୍ ଚ୍ୟାନେଲ୍ ମା ବେଟା ଭ୍ଲଗ୍ସକେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜ ତ ହଉଛେ ସୋମବାର। ଦେଖୁନ୍, ପୁରା ସକାଳୁ ମେଘୁଆ ପାଗ କରିଛେ ଆଉ କୁହୁଡ଼ି ସବୁ ଦୁଇ ଭରି ଯାଇଛେ ଆମର୍ ଏରିଆଥି। ଦେଖୁନ୍, ପୁରା ଅନ୍ଧାର ଅନ୍ଧାର ପୁରା। ଆଉ ଆମର୍ ବାବୁ ସ୍କୁଲ ଯିବାର ଥିଲା ନା 7 ବଜେ ବେଲେ ମୁଇଁ ଏଇଟା ନା ଉଠିକରି ଚକେଲ ଫକେଲ ବନେଇଦେଲି ନ ତାର୍ ଲାଗି। ଆଉ ଏଇଟା ଟମାଟର ଖଟା ବି ଅଛି, ଚଟନି କରିଥିଲି, ଲେକିନ୍ ଟମାଟର ଚଟନି ଆଉ ଚକେଲ ଦେଲି, ଏଇଟା ରେଡ଼ି ହେଇଗଲାନ। ଆଉ ତାର୍ ସ୍କୁଲରେ ନା ଫର୍ମ ଗୋଟେ ଦେଇଥିଲେ ଭରବାର୍ ଲାଗି, APAARID କହିକିରି ଗୋଟେ ଏଇଟା ଫର୍ମଟେ। ଆଉ ଆମର ସେଟା ଭରୁଥିଲି ମୁଇଁ ସକାଳୁ ସକାଳୁ, ପଢ଼ା ଲେଖା ଚାଲିଛେ। ଆଉ ଏଇଟା ଦେଖୁନ୍, ସକାଳୁ ମୁଇଁ ପୂଜା କରି ସାରିଦେଲିନ। ଆଉ ଏଇଟା ନା ଆଜି ଥିଲା ସୋମବାର, ତ ଏଇଟା ଶିବ ଭଗବାନକେ ମୁଇଁ ପୂଜା କଲି। ତାଙ୍କେ ବି ପୋଛି ପୁଛା କରି ଫୁଲ ଫୁଲ ମଖେଇକିରି ପୂଜା କରିଦେସି। ସବୁଦିନ ମୁଇଁ ଏନ୍ତା ତାଙ୍କେ ମାନେ ଗଦା କହୁନ ଉଦା କପଡ଼ା କରି କରି ଆଉ ଚନ୍ଦନ ସିନ୍ଦୁର ମଖେଇକିରି, ଫୁଲ ମଖେଇକିରି ପୂଜା କରିଦେସି। ଆଉ ଏଇଟା ଫେର୍ ନା ଫେର୍ ମୁଇଁ ନାସ୍ତା କଲି। ଏଇଟା ଗୁରସ୍ ଚାହା ଥିଲା। ଆଉ ତାରପରେ ରାତିରେ ବନେଇଥିଲି ରୁଟି। ଆମେ ତ ରାତିରେ କିଛି ନି ଖାଇ, ଯେନ୍ ପକୁଡ଼ି ନାସ୍ତା ଟିକେ ବନେଇଥିଲି ହେଟା ନ। ଆଉ ଆମେ ମା ପୁଅ ନି ଖାଇନ, ମାନେ ଆମେ ତିନି ମା ଛୁଆ ନି ଖାଇ କିଛି ଖାନା, ଭୋକ ନି ଲାଗୁଥିଲା ନା, ପକୁଡ଼ି ଖାଇଥିଲୁ ନାସ୍ତା, ତ ହେତିନ ଚଲିଗଲୁ। ତ ଏଇଟା ଫେର୍ ମୋର୍ ନାସ୍ତା ଚାଲିଛେ, ରୁଟି ଆଉ ଚାହା। ତ ବାସି ରୁଟି ଖାଇଲେ ଭଲ୍ କହେସନ୍, ଆଉ କେନି ଲୋକ୍ ଭାବସନ୍ ବାସି ନି ଖାଇବାର୍ କଥା, ଲେକିନ୍ ରୁଟିଟା ବାସି ଖାଇଲେ ଭଲ୍। ମୁଇଁ କାଣା କରୁଥିଲି ଯେ ଦେଖୁନ୍, କଲିଆ ଲଗେଇ ଦେଇଛେଁ ମୋର୍ କପାଲେ, କାମ୍ କରୁଥିଲି। ଏଇଟା ଫେର୍ ଦେଖୁନ୍, ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଖାଇସାରିକିରି ନା ମୁଇଁ କପଡ଼ା ଧୁଆ ଧୁଇ ନି କରିଥାଇ, ବତୁରେଇ ଦେଇଥିଲି। ଇଆଡ଼େ ଫେର୍ ମୋର୍ ହେଲାନ ସାରୁ ଝୋଲ୍। ଆଉ ମୁଇଁ ସାରୁ ଝୋଲ୍ କେନ୍ତା ବନାସି ଆପଣମାନକେ ସେୟାର କରୁଛେଁ, ଦେଖୁନ୍। ଆଉ ସୁର୍ଷୋ ଜିରା ଦେଇ ଦେଇଛେଁ, ଆଉ ପିଆଜ, ଲେସୁନ୍, ଶୁଖା ମିର୍ଚା ଦେଇ ଦେଇଛେଁ, ଆଉ ଅଦା ଟିକେ। ତ ଅଦା ଟିକେ ଦେଲେ ବି ସେଣ୍ଟ ବଢ଼ିଆ ହେସି, ସେଣ୍ଟ ଆଉ ଟେଷ୍ଟ ବି ଭଲ୍ ଲାଗ୍ସି ଟିକେ, ଚିକେନ୍ ଟାଇପ୍ର, ମାଛ୍ ଝୋଲ୍ ଟାଇପ୍ର। ବେଲେ ମୁଇଁ ଟମାଟର୍ ଖଟା ବନେଇଥିଲି ନା, ବେଲେ ଟମାଟର୍ ତ ଏଥି ଦେଇ ଲାଗ୍ବା ବେଲେ ମୁଇଁ ଭାବିଲି ଟମାଟର୍ ଖଟା ତ ଅଛେ ବେଲେ ଟମାଟର୍କେ ଦେଇଦେସି, ମାନେ ଜିନିଷଟା ୱେଷ୍ଟ ବି ନି ହୁଏ ଆଉ ବଢ଼ିଆ ଇସ୍ତେମାଲ ହେଇଯିବା କହିକରି। ଫେର୍ ଏଇଟା ଦେଖୁନ୍, ଫେର୍ ମୁଇଁ ଦେଇଦେଲି ନ ପାଏନ୍, ମସଲା ଭାଜି ହେଇଗଲା ବେଲେ। ଆଉ ଲାଇଟ୍ ନି ଜଲେଇଥିଲି କେଁ, ଅନ୍ଧାର ଅନ୍ଧାର ଲାଗିଯାଉଛେ ଟିକେ ଟିକେ। ଆଉ ତାର୍ପରେ ଏଇଟା ପାଏନ୍ ଦେଇଦେଲି, ପାଏନ୍ ଫୁଟିଗଲେ ଲଗେଇଦେବି ସେଇଟାକେ ସାରୁକେ। ସାରୁକେ ସିଝେଇ କରି ଏଇଟା ମୁଇଁ ଭାଜି କରି ରଖିଦେଇଥିଲି, ନହେଲେ ଟିକେ ଖରଖରାସି। ଆଉ ରୁଟି ଯେତ୍କି ବେଲେ ଖାଇଥିଲି କିନି, ସକାଲୁ ଖାଇ ଦେଇଥିଲି ବେଲେ ଏଇଟା ଫେର୍ ଭୋକ୍ ଲାଗିଥିଲା ନା ବେଲେ ନା ମୁଢ଼ି ଟିକେ ଖାଉଥିଲି। ମୁଢ଼ି ଟମାଟର ଖଟା ଅଧା ହେତିକେ ଦେଲି ଆଉ ଅଧା ମୁଢ଼ି ସାନିକିରି ଏଇଟା ମୁଇଁ ଖାଉଥିଲି। ଆଉ ଆମର ତ ଦେଶୀ ଖାନା ମୁଢ଼ି ଏ। ତ ଏଇଟା ଦେଖୁନ୍, ସାରୁ ଭାଜିକିରି ମୁଇଁ ରଖିଦେଇଥିଲି, ପିସ୍ ପିସ୍ କାଟି ଦେଇଥିଲି ଆଉ ଆମଚୁର୍ ଖଣ୍ଡେ ଲଗେଇ ଦେଇଛେଁ। ଆଉ ଗୋଟେ ଡାୟଲଗ୍ ଫେର୍ କହିବି, ମୋର୍ ମାର୍ ବନାଲା ଆମଚୁର୍ ଏ। ତ ମୁଇଁ ଭାବସିଁ ଆମର୍ କିନି ଯାତ୍ରା ହେବା ଆମର୍ ମା ଘରେ ରହିବାର୍ ଦିନେ, ତ ଭାବସିଁ ମୋର୍ ମା'ଟା ଥିଲେ କେତେ ଖୁସି ହେଇଯିତା, ଆମେ ଝିଅମାନେ ଯିସୁଁ କିନି, କେତେ ଖୁସି ହେଇଯିତା ମୋର୍ ନାତି ନାତିନ୍ ଗଦେ ହେଇଗଲେ କହିକରି। ଲେକିନ୍ କାଁ କର୍ମା ଆଉ, ତ ସବକେ ତ ଯିବାର୍ ଥିସି। ପଲେଇଗଲା ବି ମୋର୍ ମା ବି ଭଗବାନ ବନିଗଲା। ଆଶୀର୍ବାଦ କରୁଛି ଯେନ୍ଟା ବି ହଉ ତାର୍ ଛୁଆମାନକେ। ଆଉ ଏଇଟା ଦେଖୁନ୍, ଫେର୍ ମୁଇଁ ପୁରା ମାଛ୍ ଝୋଲ୍ ବାଗିର୍ ବନେଇଦେଲି ମସ୍ତ ପୁରା। ଆଉ ଚିକେନ୍ ମସଲା ଟିକେ ଦେଇଦେଲି ଆଉ ନା ଧନିଆ ପତ୍ର ବି ପକେଇଦେଲି, ମସ୍ତ ହେଇଛେ। ଇଆଡ଼େ ଫୁଲକୋବି ଆଲୁ ଭଜା ବି ହେଇଯାଇଛେ, ଭାତ କରିଦେଇଛେ ଆଉ ଏଥି ଦାଏଲ୍ ହେଇଛେ। ଆମେ ତ ତିନିଟା ମାଇ ଛୁଆ ଅଛୁଁ, ଯେନ୍ଟା ହେଲେ ଖାଇଦେସୁଁ। ତାରପରେ ସାରୁ ଝୋଲ୍। ଏଇଟା ଫେର୍ ମୁଇଁ କପଡ଼ା ଲତା ଧୋଇବା ଷ୍ଟାର୍ଟ କରିଦେଲି ନା, କପଡ଼ା ବତରେଇ ଦେଇଥିଲି। ଆଉ ନା ଜଲ୍ଦି ସାରବି ହେଲେ ଫେର୍ ମୋତେ ଭିଡ଼ିଓ ଏଡ଼ିଟିଂ କରବାର୍ ଥିସି। ତ ଦେଖୁଥିବେ, ମୁଇଁ କହେସିଁ ଏଟା କି ଜାନିପାରୁଥିବେ ଗୋଟେ ଲେଡ଼ିଜ୍ଟେ ନା କେତେ ମେହନତ କର୍ସି, ଆପଣମାନେ ଜାନିପାରୁଥିବେ। କିନ୍ତୁ ଗୋଟେ ପିଲାଟେ ଥିତା ନାଇଁନେ, କପଡ଼ା ଧୁ, ବାସନ ଧୁ, ରନ୍ଧା ବଢ଼ା କର୍। ତାର୍ପରେ ମୁଇଁ ଡ୍ୟୁଟିରୁ ଆଉଛେଁ, ବାଢ଼ିକିରି ଦେ କହିଲେ ଦେବା କେଁ? ଦେଖ୍ବେ ତ ଟ୍ରାଏଲ୍ କରି ଦେଖ୍ବେ କି ପିଲାମାନେ ରାନ୍ଧବେ ବାଢ଼ବେ ଆଉ ନିଜର୍ ୱାଇଫ୍ଟା ଡ୍ୟୁଟିନୁ ଆସ୍ବା ଆଉ ବାଢ଼ିକିରି ଖାଇକେ ଦେବେ କେଁ? ବହୁତ କମ୍ ଲୋକ୍ ଅଛନ୍ ଦୁନିଆରେ, ଅଛନ୍ ଯେ ଯେନ୍ତା, ବାକି ବହୁତ କମ୍ ଲୋକ୍ ଅଛନ୍ ମାନେ ଭାବସନ୍ କି ଟୁକେଲ୍ଟା ମୋର୍ ଗୋଡ଼ର୍ ପାଦର୍ ଧୁଇଲେ ବୋଲିକରି, ଲେକିନ୍ ସେଟା ଖରାପ୍ ସୋଚ୍ ଏ।
ଆଉ ସେମାନେ ଏତ୍କି କାମ୍ କରିପାରବେ କାଇଁ ଲେଡ଼ିସ୍ ମାନଙ୍କର ତ ଚୁଟୁର୍ ପୁଟୁର୍ କାମ୍ ଲାଗିଥିସି। କେନେ ଝାଡ଼ୁ ଟିକେ କର, କେନେ କପଡ଼ା ଟିକେ ଧୋଇବାର୍ ଅଛି, କେନେ ବର୍ତନ ଯୁଡ଼େ ହେଲେ ଖୁରି ଗିନା ଯୁଡ଼େ ହେଲେ ପଡ଼ିଥିବା, ଚାହା ପିଆଟା ହେଲେ ପଡ଼ିଥିସି। ତ ଲୋକମାନେ ସେଟା ପିଲା ଲୋକମାନେ ଘରେ ରହିକିରି କରି ନି ପାରନ୍। ହେଥି ବି ଭାବସନ୍ କି ଲେଡ଼ିସ୍ ମାନେ କମେଇକେ ନି ଯିବାର୍ ବାହାରକେ, ଆଉ ଘରେ ଅଛନ୍, ମଜା କରୁଛନ୍, ଖାଉଛନ୍, ଆମେ କମଉଛୁଁ କହିକିରି। ଦେଖ ଦେଖ ବେଲେ ଘରେ କେତେ କାମ୍ ଥିସି ଯେ ସେଗୁରା ବି ଖୁଦ୍ ବୁଝି ନି ପାରନ୍। ଟିକେ ଥରେ ବି ତାଙ୍କର୍ ଫିଲିଙ୍ଗସ୍ ନିନ କି ହଁ, ସେ ତ ଘରେ ଅଛି ଯେ ଏତେ କାମ୍ ଅଛେ, ମୁଇଁ ଡ୍ୟୁଟିରୁ ଆଉଛେଁ, ଗରମ ଗରମ ଖାଇକେ ଦଉଛେ ବୋଲିକିରି ଭାବି ବି ନି ପାରନ୍। ଏଇଟା ଫେର୍ ଦେଖୁନ୍, କାହାକେ ଯଦି ଖରାପ ଲାଗିଥିବା ବୋଲେ ନା ପ୍ଲିଜ୍ ବତାବେ କମେଣ୍ଟରେ। ଏଇଟା ଦେଖୁନ୍, କପଡ଼ା ଧୁଆ ମୋର୍ ସରିଗଲାନ। ଆଉ ଏଇଟା ଫେର୍ ମୁଇଁ ବାହାରେ କପଡ଼ା ଶୁଖାସିମି, ଏନ୍ତା ତାର୍ ଟାନି ଦେଇଛୁଁ କିନି। ଆଜି ଟିକେ ମେଘୁଆ ମେଘୁଆ ପାଗ କରିଛେ, ମୌସମ ବି ଟିକେ ଖରାପ ଲାଗୁଛେ ଯେ ହେଲେ ବି ତ ରେଗୁଲାର କପଡ଼ା ଧୋଇକି ଲାଗ୍ସି। ଆଉ ଏଇଟା କପଡ଼ା ଧୋଇ ସାରିଲେ ଫେର୍ ନା ମୋତେ ଭିଡ଼ିଓ ଏଡ଼ିଟିଂ କରବାର୍ ଥିସି, ବହୁତ କିଛି କାମ ଥିସି। ଖାଲି ଭିଡ଼ିଓ କରିଦେଲେ ବି ନି ହୁଏ, ଏଡ଼ିଟିଂ ସେଟାକେ ସେଟିଂ କରି କରି ୟୁଟ୍ୟୁବରେ ଦେଇ ଲାଗ୍ସି। ତ ହେଥିର୍ଲାଗି ବୋଲି କରିକିନି ବହୁତ ମେହନତ ଏନ ୟୁଟ୍ୟୁବଟା ବି ସୁଜ୍ ଭିଡ଼ିଓ ବି କରି ନି ହୁଏ। ତ ଏଇଟା ଦେଖୁନ୍, ବାହାରେ କପଡ଼ା ଲତା ମୁଇଁ ଶୁଖେଇ ଦେଇଛେଁ। ଆଉ ତାରପରେ ଏଇଟା ଦେଖୁନ୍, ମୁଇଁ ଭିତରକେ ପଲେଇ ଆସି ଟେବୁଲ୍ ଥି ବସବାର୍ ଲାଗି ମୁଇଁ ମୁଚଲା ବି ବନେଇ ପକେଇଛେଁ। ଆମର୍ ବାବୁ ତ ସ୍କୁଲ ଯାଇଛେ ନା, ବେଲେ କିନି ସେ ଛକରୁ ଟିକେ ଦୁରିଆ ପଡ଼୍ସି ଘର ଆସ୍ବାର୍ ଲାଗି। ବେଲେ ତାର୍ ବାପା ଆସୁଛନ୍, ସେଟା ଚାଲି ଦେଖୁନ୍, ଅଫିସଟା ତାଙ୍କର୍ ପାଖେ ଅଛି ଯେ ବାବୁ ସାଇକେଲ ନେବାର୍ ଲାଗି ଆସୁଛନ୍। ଆଉ ମୋତେ ଫୋନ୍ କରିଥିଲେ ବେଲେ ମୁଇଁ ହେଟା ନେଇ ଦଉଥିଲି ଅଧା ଦୂର। ତ ମା ବାପାକେ ଗୋଟେ କେତେ ଚିନ୍ତା ଥିସି ଛୁଆ କେନ୍ତା ଆସ୍ବା କହିକିରି। ଲେକିନ୍ ଯେନ୍ ପ୍ରଶାନ୍ତ ସମ୍ବଲପୁରୀ ବ୍ଲଗ୍ ଅଛନ୍, ତନୁଜା ଦିଦି, ତାଙ୍କର୍ ଭିଡ଼ିଓରେ କମେଣ୍ଟ ଆସିଥିଲା ପରେ ଆଉ ମାନେ ପୁଅ ଝିଅ ଭିତରେ ପାର୍ଥକ୍ୟ ବୋଲିକରି, ଆଉ ତାଙ୍କର୍ ମା ଝିଅକେ ନି ନଚାଲେ ପୁଅକେ ନଚଉଥିଲେ କହିକରି। ତ ସେଇଟା କିଛି ହେନ୍ତା ନିନ। ପୁଅ ଝିଅ ଯେନ୍ଟା ଆଜକାଲ ତ ପୁଅମାନେ ଯେତ୍କି କରି ନି ପାରବାର୍, ଝିଅମାନେ ହେତ୍କି କରିପାରସନ୍। ଦେଖୁନ୍, ଏଇଟା ମୋର୍ ଗୋଟେ କଥା। ଆଉ ମୁଇଁ ଦେଖ ଏତେ ରୋଷେଇ ବାସ କରି ସାରିଲି, ଲେକିନ୍ ଛୁଆର ଗୋଟେ ଚିନ୍ତା ଥିଲା। ସାଇକେଲକେ ତାର୍ ବାପା ନେଇକିରି ଗଲେ, ନେଇଦେଲି ଅଧା ଦୂର। ତାର୍ପରେ ଇଆଡ଼େ ଫେର୍ ସିଲେଇ ସୁଲା କରି ବସଲିନ। ଘରେ କେହି ନିନ ବୋଲିକରି ନା କବାଟ ବନ୍ଦ କରିଦେଇଛେଁ। ମୁଇଁ ମୋର୍ ସିଲାସୁଲିରେ ଲାଗିଛେଁ। ଏଇଟା ସାୟା ଫିତା ମୁଇଁ ବନେଇ ଦେଇଛେଁ। ତ ସେଟା ବି ମୁଇଁ ଦେଖିଲି ଭିଡ଼ିଓ ଯେ ମୋତେ ବି ଭଲ୍ ଲାଗିଲା। ଦେଖଲୁ, ଆମେ ପାଞ୍ଚଟା ବହେନ ଅଛୁଁ। ସତ୍ କଥା ବେଲେ ଆମେ ପାଞ୍ଚଟା ବହେନ ଅଛୁଁ, ତ ବହୁତ ମେହନତ ସମସ୍ତେ କରସନ୍। ଆଉ ଏଇଟା ଦେଖୁନ୍, ମୁଇଁ ନା ସିଲେଇ ଶିଖୁଥିଲି ବେଲେ କାଣା କାଣା ବନେଇଥିଲି। ଚଡ୍ଡି ଏଇଟା ବଡ଼ମାନଙ୍କର ବନେଇଥିଲି, ଏଇଟା ଗୋଟେ ସାୟା ବନେଇଥିଲି। ଦେଖୁନ୍ ତ, ଗୋଟେ ଲେଡ଼ିଜ୍ଟେ କି ଗୋଟେ ହାଉସ୍ ୱାଇଫ୍ଟେ ବହୁତ କିଛି କରିପାରସି, କିନ୍ତୁ ପିଲାମାନେ ଡ୍ୟୁଟି କରିକିରି ଘରର ଫେର୍ ବାହାରର ସବୁ କରିପାରବେ କାଁ? ଟିକେ ଟ୍ରାଏଲ୍ ବି କରି ଦେଖିବେ। ମୋର୍ ଗୋଡ଼ ଦୁଖେଇ ଗଲାନ, ଗୋଡ଼ ଟିକେ ଜାକି କହେବେ ରାତି। ହେଁ, ଆଜ୍ ଭଲ୍ ନି ଲାଗ୍ବାର୍, ମୁଡ଼୍ ଜାକି କହେବେ। ଏଇଟା ଦେଖୁନ୍, ଫେର୍ ଚଡ୍ଡି ବନେଇଛେଁ ଛୋଟ ଛୁଆର। ତ ମୋର୍ ଭିଡ଼ିଓ ଗୁରା କେନ୍ତା କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତଉଥିବେ। ଏଇଟା ଅଣ୍ଡରବେଲ୍ ବନେଇଛେଁ, ଆଉ ଏଇଟା ଗୋଟେ ବନେଇଛେଁ 32 ସାଇଜ୍ର ବ୍ଲାଉଜ୍ଟେ। ଆଉ ମୁଇଁ ଯେନେ ଶିଖୁଥିଲି ନା, ଶିଖଉଥିଲେ ସେନେ, ତ ମୋର୍ ବାପା ତ ପୂଜାରୀ ଲୋକ୍ କିନି, ମୁଇଁ ସେ ଆନିଥିସି ଗାମଛା ଗରା କିନି, ସେମାନେ କିନି ସେ ଦାଗ୍ ଲାଗି ଯାଇଥିସି ଗାମଛା ଗରା, ବିକ୍ରି ନି ହୁଏ ନା, କେହି ନି ନିଅନ୍ତ ବୋଲେ ସେଟାକେ ଆନିଥିଲି ଯେ ଏଇଟା ମୁଇଁ ଶିଖୁଥିଲି। ତ ଯାହା ବି ହଉ, କିଛି ତ ମୁଇଁ ଜାନିପାରିଲି, ଶିଖିପାରିଲି। ଘରେ ରୋଷେଇବାସ ସାରିକିରି ଫେର୍ ଘରେ ରନ୍ଧା ବଢ଼ା କରି କରି କେତେ ମେହନତ। ବୋଇଲେ ଏଇଟା ଘରେ ବି ସିଲଉଥିଲି। ଏଇଟା ଦେଖନ୍ତୁ, ଫେର୍ 42 ସାଇଜ୍ର ବ୍ଲାଉଜ୍, ଖାଲି ପାଇପିଂ ଲଗାବାର ଅଛି, ଆଉ ପୁରା ସବୁ ସିଲେଇ ଦେଇଛେଁ, କମ୍ପ୍ଲିଟ୍ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଆପଣମାନକେ ସବୁ ଦେଖଉଛେଁ କେନ୍ତା ବନେଇଛେଁ ଯେ। ତ ମୋର୍ ଭିଡ଼ିଓ ଗୁରା କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତାବେ ପ୍ଲିଜ୍। ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ନୂଆ ଅଛନ୍ କିନି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ, ହଁ, ନୋଟିଫିକେସନ୍ ପଲେଇ ଯିବା, ଭଲ ଭଲ ଭିଡ଼ିଓ ଦେବା ଲାଗି ଚେଷ୍ଟା କରିବେ। ଆଉ 2 ଦିନ ପରେ ଫେର୍ ନା ମୋର୍ ମା ଘରର ଭିଡ଼ିଓ ଦେବି, ଆପଣମାନେ ଲାଗି ରହିଥିବେ। ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ୍ର ଯେନ୍ ଅଛନ୍ ତନୁ ଦିଦି, ଭିଡ଼ିଓ ଯେନ୍ ଛାଡ଼ସନ୍, ସେ ଫେସବୁକ୍ ଆଇଡ଼ିରେ କହୁଥିଲେ କି ମୋତେ ବି ଦେଖିକିରି ଟିକେ ଭଲ୍ ନାଇଁ ଲାଗଲା, ମାନେ ଝିଅମାନକେ ପର୍ ଭାବୁଛ, ମାନେ ତୁମର୍ ମା ଝିଅକେ ନଚଉଥିଲେ, ପୁଅକେ ଝିଅକେ ନେଇ ନଚଉଥିଲେ, ପୁଅକେ ଲେକିନ୍ ନଚେଇ ପକଉଥିଲେ, ଗୀତ ଗାଇ ପକଉଥିଲେ କହିକିରି। ଲେକିନ୍ ଦେଖୁନ୍, ଆଜକାଲ ବି ଟ୍ରାଏଲ୍ କରି ଦେଖିବେ, ମୁଇଁ କହୁଛେଁ ଏଟା ବାର ବାର, ପୁଅମାନେ ହେତ୍କି କାମ କରି ନି ପାରନ୍, ଝିଅମାନେ ଆଜକାଲ ରୁଟି କମାବାର୍ ନୁ ନେଇକି, ରୁଟି ବନାବାର୍ ନୁ ନେଇକିରି ରୁଟି କମାବାର୍ ତକ୍ ହିମ୍ମତ ରଖ୍ସି ଗୋଟେ ଝିଅଟେ। ତ ମା ବାପା ଲାଗି ସମସ୍ତେ ସମାନ। ତ ତାଙ୍କର୍ ଝିଅ ହିଁ ହେଇଥିଲା କ୍ରିଷ୍ଣା କହିକରି, ତ ସେ ତ ବେଶୀ ଖୁସି ଥିଲେ ସେ ଝିଅକେ ଦେଖିକରି।
ଫାଷ୍ଟରୁ ଯେନ୍ଟା ବି ଭଗବାନ ଦେଲେ କିନି ବଢ଼ିଆ ବହୁତ ଖୁସିରେ ଥିଲେ। ଆଉ ସେମାନେ ପୁଅ ଝିଅର ହେନ୍ତା କିଛି ପାର୍ଥକ୍ୟ ନି ରଖି। ତ ମୁଇଁ ହେଟା କହୁଛେଁ, ଦୁଇ ଛୁଆକେ ଭଗବାନ ଭଲ୍ ରଖିଥାଉନ୍ ଆଉ ଦୁଇ ଛୁଆ ବି ମା ବାପାକେ ତାଙ୍କର୍ ଭଲ୍ ମାନନ୍, ଭଲ୍ ଶିକ୍ଷା ଦନ୍, ଶିକ୍ଷା ପାଅନ୍। ଆଉ ନା ତାଙ୍କର୍ ମା ବାପା ଯେତେ କଷ୍ଟ କରିଛନ୍ ସେ ଝିଅ ଲାଗି, ଫେର୍ ଦେଖୁନ୍, ସେ ପୁଅ ହଉ କି ଝିଅ ହଉ, ଝିଅ ହେଲା ଯେ ବି କେତେ ଖୁସି ଥିଲେ କିନି। ଗୁଟେ ଝିଅ ହଉ କି ପୁଅ ହଉ, ତାଙ୍କର୍ ତ ଛୁଆ ଏ ନା। ତ ଲୋକ ହେନ୍ତା କମେଣ୍ଟ କରିଥିଲେ, ତ ଖରାପ ଭାବନା ନି ହେବାର୍ କଥା। ତ ତାଙ୍କେ ବି ତ ଦୁଃଖ ଲାଗିଥିବା, ସେ ତ ଗୋଟେ ମା କିନି। ତ କାହାରି ଦିଲ୍କେ ଚୋଟ ପହଞ୍ଚିବା ବାଗିର୍ କମେଣ୍ଟ ନି କରନ୍ ପ୍ଲିଜ୍। ତ ତାଙ୍କର୍ ଦେଖି ଏନ୍ତା କମେଣ୍ଟ କରାହେଇଥିଲା କହିକିରି ଭିଡ଼ିଓ ବି ବନେଇଥିଲେ। ତ ଦେଖିଲେ, ମୁଇଁ ତ ଗୋଟେ ଲେଡ଼ିସ୍, ମୁଇଁ ଗୋଟେ ତ ଝିଅ, କେତେ କାମ କରିପାରିଲି। ତ ପାର୍ଥକ୍ୟ ନି ରଖୁନ୍, ଆଉ ଗୋଟେ ଝିଅଟେ ବହୁତ କିଛି କରିପାରସି। ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଟାଟା, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ବାଏ।